ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଭିଡ଼ିଓରେ ଆମେ ଜଗତସିଂହପୁର ଏବଂ ଦେଓଗଡ଼ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜାଣିବା, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କର ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ଦେଓଗଡ଼ ଜିଲ୍ଲାରେ, ଯାହାକି ଆପଣଙ୍କ ଟିଚର ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ବିଏ ବିଏଡ଼୍ ରହିଛି ତିନୋଟି ପଦବୀ, ସେଥିମଧ୍ୟରୁ ଏସ୍ଟିରେ ଗୋଟିଏ, ଅନରିଜର୍ଭ ଗୋଟିଏ ଏବଂ ଅନରିଜର୍ଭ ଓମେନ୍ରେ ଗୋଟିଏ ପଦବୀ ଖାଲି ରହିଛି। ବିଏସ୍ସି ବିଏଡ଼୍ ପିସିଏମ୍ରେ ଆପଣଙ୍କ ଗୋଟିଏ ପଦବୀ ଅନରିଜର୍ଭରେ ଖାଲି ରହିଛି ଏବଂ ସିବିଜେଡ୍ ଷ୍ଟ୍ରିମ୍ରେ ଆପଣଙ୍କ ଗୋଟିଏ ପଦବୀ ଅନରିଜର୍ଭରେ ହିଁ ଖାଲି ରହିଛି। ଆଇଏସ୍ସି ସିଟିରେ ଆପଣଙ୍କ ତିନୋଟି ପଦବୀ ଖାଲି ରହିଛି, ଅନରିଜର୍ଭରେ ଗୋଟିଏ, ଅନରିଜର୍ଭ ଓମେନ୍ରେ ଗୋଟିଏ ଏବଂ ଏସ୍ଟିରେ ଗୋଟିଏ ପଦବୀ ଖାଲି ରହିଛି। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଦଶମ ଶ୍ରେଣୀରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ଆପଣ ପାସ୍ କରିଥିବା ଦରକାର କିମ୍ବା ଏମ୍ଇ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ଆଜ୍ ଏ ଟେଷ୍ଟ, ଓଡ଼ିଆ ଯେଉଁ ଟେଷ୍ଟ ହୁଏ ଆପଣଙ୍କର, ତାହା ଆପଣ ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ବୟସ ଏଥିପାଇଁ ରହିଛି 30 ନଭେମ୍ବର 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଏସ୍ସି, ଏସ୍ଟି, ଏସ୍ଇବିସି, ଓବିସି ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 37 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 42 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ଟିଜିଟି ଆର୍ଟ୍ସ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ଆର୍ଟ୍ସ କିମ୍ବା କମର୍ସରେ ଅଥବା ଶାସ୍ତ୍ରୀରେ କରିଥିବା ନିହାତି ଦରକାର। ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି ଆପଣ ପାସ୍ କରିଥିବା ଆବଶ୍ୟକ। ତା ସହିତ ବିଏଡ଼୍ କରିଥିବା ନିହାତି ଦରକାର। ନିଜ ବ୍ୟାଚଲର ଡିଗ୍ରୀରେ ଆପଣ ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ଦିଆଯାଇଛି, ଯେପରିକି English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography ଏବଂ ଇଣ୍ଡିଆନ୍ ପଲିଟି, ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ବ୍ୟାଚଲର ଡିଗ୍ରୀରେ ଆପଣ ପାସ୍, ଅନର୍ସ, ଇଲେକ୍ଟିଭ୍, ଅପସନାଲ୍ କିମ୍ବା କମ୍ପଲସରିରେ ପଢ଼ିଥିବା ନିହାତି ଦରକାର। ଟିଜିଟି ସାଇନ୍ସ, ପିସିଏମ୍ ଏବଂ ସିବିଜେଡ୍ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ସାଇନ୍ସରେ କରିଥିବା ଦରକାର ଅଥବା ବିଟେକ୍ କିମ୍ବା ବିଇ କରିଥିବା ଦରକାର ଏବଂ ନିଜର ବ୍ୟାଚଲର ଡିଗ୍ରୀ ଆପଣ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ନିହାତି ଦରକାର। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ପିସିଏମ୍ ଷ୍ଟ୍ରିମ୍ରେ, ତାହେଲେ ନିଜ ବ୍ୟାଚଲର ଡିଗ୍ରୀ ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏ ତିନୋଟିରୁ ଯେକୌଣସି ଦୁଇଟି ସବଜେକ୍ଟ ପଢ଼ିଥିବା ନିହାତି ଦରକାର। ଯଦି ଆପଣ ସିବିଜେଡ୍ ଷ୍ଟ୍ରିମ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜି ଏବଂ ବାୟୋଟେକ୍ନୋଲୋଜି ଏଥିମଧ୍ୟ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ନିଜ ବ୍ୟାଚଲର ଡିଗ୍ରୀରେ ପଢ଼ିଥିବା ନିହାତି ଦରକାର। ଆଇଏସ୍ସି ସିଟି ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ +2 ସାଇନ୍ସରେ ପାସ୍ କରିଥିବା ସହିତ ସିଟି କିମ୍ବା ଡିଆଇଟି କରିଥିବା ନିହାତି ଦରକାର। ବିଏ ବିଏଡ଼୍, ବିଏସ୍ସି ବିଏଡ଼୍ ଯେଉଁ ପଦଗୁଡ଼ିକ ଖାଲି ରହିଛି, ସେଥିପାଇଁ OSSTET exam pass କରିଥିବା ନିହାତି ଦରକାର। ଆଇଏସ୍ସିଟି ଅଥବା ଆଇଏସ୍ସି ସିଟି ପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ସହିତ ଓଟିଇଟି ଏକ୍ଜାମ୍ ଆପଣ ପାସ୍ କରିଥିବା ନିହାତି ଦରକାର। ଦରମା ଏଥିପାଇଁ ରହିଛି, ଆପଣଙ୍କର ଯେଉଁ ଟିଚର ପଦବୀ ରହିଛି, ସେଥିପାଇଁ ଦରମା ରହିଛି 25,300 ଟଙ୍କା। ଆଇଏସ୍ସିଟି ଏବଂ ଆଇଏସ୍ସି ସିଟିରେ ଆପଣଙ୍କ ଦରମା ରହିଛି ମାସିକ 15,000 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଏକ୍ଜାମ୍ ମାଧ୍ୟମରେ ରହିଛି। 100 ମାର୍କର ଆପଣଙ୍କ ଏକ୍ଜାମ୍ ରହିବ, ଯାହାକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ଓଏମ୍ଆର୍ ସିଟ୍ରେ ଆପଣଙ୍କ ଏକ୍ଜାମ୍ ହେବ। ପିଡିଏଫ୍ର 8 ନମ୍ବର ପେଜ୍ରେ ଆପଣ ଡିଟେଲ୍ସ ସିଲାବସ୍ ପାଇପାରିବେ। ପିଡିଏଫ୍ 8 ନମ୍ବର ପେଜ୍ରୁ ଆପଣଙ୍କ ସିଲାବସ୍ ଡିଟେଲ୍ସ ସବୁ ଦିଆଯାଇଛି, କିପରି ଆପଣଙ୍କ ଏକ୍ଜାମ୍ ରହିଛି, ଯେପରିକି 90 ମିନିଟ୍ର ସମୟ ରହିଛି, 100 ମାର୍କର ଏକ୍ଜାମ୍ ରହିଛି, 100ଟି objective type multiple choice question ରହିଛି। ଡିଟେଲ୍ସ ଆପଣଙ୍କର ସିଲାବସ୍, କେତେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ସବୁ ଏଠି ଆପଣ ପାଇପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ପିଡିଏଫ୍ର 7 ନମ୍ବର ପେଜ୍ରେ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣ ଦଶମ ଅନର୍ସ ଯାହା ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଅର୍ଥାତ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, OSST certificate ଏବଂ ଓଟିଇଟି ସାର୍ଟିଫିକେଟ୍, ଯେଉଁ ପଦବୀ ଆପଣ ଆବେଦନ କରୁଛନ୍ତି, ଯାହା ମୁଁ ଆପଣଙ୍କୁ କହିଲି, ସେ ଅନୁଯାୟୀ ଦୁଇଟି ଯେକୌଣସି ଗୋଟେ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ତା ସହିତ ଆପଣଙ୍କ employment exchange registration card, residence certificate ଆପଣ ଗୋଟେ ବର୍ଷ ଡ୍ୟୁରେସନ୍ ହେଇଥିବା ଦରକାର। ସହିତ ଆପଣ ତିନୋଟି recent passport size colour photograph, ଯାହାର ବ୍ୟାକଗ୍ରାଉଣ୍ଡ ଧଳା ହେଇଥିବା ଦରକାର, ହ୍ୱାଇଟ୍ କଲର୍ ହେଇଥିବା ଦରକାର। ତିନୋଟିରୁ ଗୋଟିଏ ଆପଣ ଆପ୍ଲିକେସନ୍ ଫର୍ମରେ ଫଟୋଟି ଲଗାଇବେ, ଅନ୍ୟ ଦୁଇଟିକୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି, to the District Welfare Officer, Deogarh, at near Collectorate Building, post district Deogarh, pincode ରହିଛି 768108। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 17 ଜାନୁଆରୀ 2022 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ଜଗତସିଂହପୁର ଜିଲ୍ଲାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶାଳଜଙ୍ଗରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଗୋଟିଏ ପଦବୀ ଖାଲି ରହିଛି ଟିଜିଟି ସାଇନ୍ସରେ। ଆବେଦନ କରିବା ପାଇଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 2 ନମ୍ବର ପେଜ୍ରେ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଦଶମ ଅନର୍ସ ଯାହା ସବୁ ଡକୁମେଣ୍ଟ ରହିଛି, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଯାହା ସବୁ ମୁଁ ଅଲରେଡ଼ି ଆପଣଙ୍କୁ କହିଲି ପୂର୍ବ ନୋଟିଫିକେସନରେ, ସେ ସବୁ ଯୋଗ୍ୟତାର ପ୍ରମାଣପତ୍ର, ଦୁଇଟି ଆପଣଙ୍କ ଫଟୋଗ୍ରାଫ କିନ୍ତୁ ଏଠି ଦରକାର। ତା ସହିତ ସବୁ ଡକୁମେଣ୍ଟର ଜେରକ୍ସ କପି କୁ ସ୍କାନ୍ କରିବେ। ଆପଣ ଯଦି ଚାହିଁବେ, ତାକୁ ମେଲ୍ ମାଧ୍ୟମରେ ପଠାଇ ପାରିବେ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଯଦି ମେଲ୍ ମାଧ୍ୟମରେ ପଠାଇବାକୁ ଚାହୁଁଛନ୍ତି, ମେଲ୍ ଆଡ୍ରେସଟି ଏଠି ଆପଣଙ୍କ ମେନସନ୍ ରହିଛି।
ପିଡିଏଫ୍ରେ ଆପଣ ଇମେଲ୍ ଆଡ୍ରେସଟି ଦେଖାଯିବ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ଦେଇଦେବି। ସେ ମେଲ୍ ଆଡ୍ରେସରେ ଆପଣ ମେଲ୍ କରିପାରିବେ। ଅର୍ଥାତ୍ ଆପଣଙ୍କ ଆପ୍ଲିକେସନ୍ ଫର୍ମ, ତା ସହିତ ସବୁ ଡକୁମେଣ୍ଟର ଯେଉଁ କପି ରହିଛି, ତାକୁ ଆପଣ ସ୍କାନ୍ କରିବେ, ଫଟୋକୁ ସ୍କାନ୍ କରିବେ, ତାକୁ ଆପଣ ମେଲ୍ ମାଧ୍ୟମରେ ପଠାଇ ପାରିବେ। ମେଲ୍ ଆଡ୍ରେସଟି ଯେଉଁ ମୁଁ ଅଲରେଡ଼ି ଆପଣଙ୍କୁ କହିଲି ଏବଂ ଯେଉଁ ସବଜେକ୍ଟ ସେକ୍ସନରେ ମେନସନ୍ କରିବେ "Application for empanelment of teachers in Odisha Adarsha Vidyalaya"। ଯଦି ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଉଛନ୍ତି, ଯେଉଁ ଏନଭଲପ୍ରେ ପଠାଇବେ, ତା ଉପରେ କ୍ୟାପିଟାଲ ଲେଟରରେ ଯାହା ମୁଁ ଆପଣଙ୍କୁ କହିଲି, ଯେଉଁ ଦେଖାଉଛି ବର୍ତ୍ତମାନ, ତାକୁ ଆପଣ ଲେଖିବେ, ତାକୁ ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ପିଡିଏଫ୍ ଲିଙ୍କଟି ରହିବ। ଏଠି ମଧ୍ୟ ଆପଣ ଲାଷ୍ଟ ଡେଟ୍ ରହିଛି 17 ଜାନୁଆରୀ 2022। ଏଇ ଡେଟ୍ ସୁଦ୍ଧା ମେଲ୍ ମାଧ୍ୟମରେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ନିଜର ଆପ୍ଲିକେସନଟି ଦାଖଲ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।